ଏବେ ରାଜ୍ୟ ତଥା କେନ୍ଦ୍ରରେ ବିଜେପି ଡବଲ ଇଞ୍ଜିନ୍ ସରକାର ରହିଥିବା ବେଳେ ଅସହାୟ ଅନ୍ତବାସୀମାନଙ୍କୁ ଆଇନର ସହାୟତାର ହାତ ବଢ଼ାଇଛି ରାଷ୍ଟ୍ରବାଦୀ ସଂଗଠନ। ବରଗଡ଼ ଜଟଳା ଶ୍ରୀଗଡ଼ା ଶାନ୍ତି ତପୋବନରେ ମାତୃଛାୟା ଓ ବାନପ୍ରସ୍ଥ ଦୁଇଟି ଆଶ୍ରମ ରହିଛି। 1991 ମସିହାରୁ ଅସହାୟ ଅନ୍ତେବାସୀମାନଙ୍କୁ ସେବା କରି ଆସୁଛି ରାଷ୍ଟ୍ରବାଦୀ ସଂଗଠନ।
ଯେନ୍ ଶାନ୍ତି ତପୋବନ ଆଶ୍ରମ ଭିତରେ ଯେନ୍ ଦୁଇଟା ଅଛି, ଆମେ ସେ ତାକୁ ଇନ ରଖିକରି ଖାଦ୍ୟ, ବସ୍ତ୍ର, ବାସ ଏବଂ ତାଙ୍କର ଚିକିତ୍ସା ଆମେ ସେବା ଦେଇପାରୁଛୁଁ। ଆଉ ତାଙ୍କର ମୁହଁରେ ହସ ଫୁଟାବାର୍ ଲାଗି ଆମେ ଇନ ଆମର୍ ଯେନ୍ ପରମ୍ପରା ଅଛି, ବୈଦିକ ବିଲୁପ୍ତ ହେଇଯାଉଛେ, ଯେନ୍ଟାକି ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଯେନ୍ଟା ସବୁ ଇନ ପାଳନ ହଉଛେ। ଆଉ ଆମର୍ ଇନ 12 ମାସେ 21ଟା ପର୍ବପର୍ବାଣୀ ଆମେ ପାଳନ କରୁଛୁଁ। ଆଉ ମାତୃଛାୟାର ଯେନ୍ ଅନ୍ତେବାସିନୀ ମାନେ ଇନ ରହୁଛନ୍, ତାଙ୍କର୍ ଭିତରୁ ଆମେ 8ଟା ଝିଅକୁ ଇନ ଆମେ ବିବାହ ବି କରିଛୁଁ। ଆଉ ମାତୃଛାୟା ଆଉ ବାନପ୍ରସ୍ଥର ଯେନ୍ ଅଛନ୍ ଅନ୍ତେବାସିନୀ ମାନେ, ମାମା ଆଉ ବବା ମାନେ ଯେନ୍ଟାକି ଅଛନ୍, ଇନ ନାତି ନାତେନ୍ ସବୁ ପାଇପାରୁଛନ୍। ଆଉ ଇମାନେ ବି ତାଙ୍କର୍ ଘରେ ଯେନ୍ଟାକି ମାମା ଦାଦା ମାନେ ଥିଲେ, ଇନ ବି ସେମାନେ ସେ ଛୁଆମାନେ ବି ବାନପ୍ରସ୍ଥର ଯେନ୍ ମାମା ଦାଦା ମାନେ ଅଛନ୍, ସେଟାକୁ ସେଇ ହିସାବରେ ଦେଖିକରି ମାନେ ଖୁସିରେ ରହୁଛନ୍।
ଆଉ 14 ତାରିଖ ଯେନ୍ ହେଇଥିଲେ କାଣା?
ଗତ 14 ତାରିଖ 14/9/25 ଦିନ ଆମର୍ ଅଖିଳ ଭାରତୀୟ ଅଧିବକ୍ତା ପରିଷଦ ବରଗଡ଼ ତରଫନୁ ଯେନ୍ ଆସିଥିଲେ ଆଡ଼ଭୋକେଟ୍ ମାନେ, ଆମର୍ ଯେନ୍ ଇନ ଅଛନ୍ ଅନ୍ତେବାସିନୀମାନଙ୍କର ସମସ୍ୟା ଉପରେ ସେମାନେ ଟିକନିକ୍ କରି ପଚରିଥିଲେ।
ବର୍ଷ ବାହା ହେଲା, କେତେ ବର୍ଷ ଚାକିରି କଲି, ସେତିକି ଦିନ ଭଲରେ ଥିଲି। ଚାକିରି ପରେ ପରେ ମୋର୍ ଦିଅର୍ ଆମକୁ କିଛି ଘରୁ ତଡ଼ି ଦେବା ଲାଗି ଟର୍ଚର୍ କଲା ଯେ ଆମେ ଘରୁ ବାହାରି ଆଇନୁ, ଏଇ ଆଶ୍ରମକେ ଆଇନୁ। ଆଶ୍ରମକେ ଆସିଲୁ, ଆଶ୍ରମକେ ଆସିଲେ କି ଆମର୍ ଜମି ବାଡ଼ି ଆମର ହସ୍ତକ୍ଷେପ କର୍ମୁ ନା ଆମେ ଯାହା କର୍ମୁ, ଆମର୍ ହାତେ ପାର୍ଚା ପେଟା ଲେଖା ପଢ଼ା କିଛି ନାଇଁନ। ଆମେ ସେ ପାର୍ଚା ପଟା ଚାହୁଁଛୁ। ଓକିଲମାନେ ଆସିଲେ କାହିଁ, ଓକିଲମାନେ ଆସିଲେ ଆମେ ସବୁ କରିଦେମୁ। ଆମେ କାଗଜ ସେ ନୋଟିସ୍ ଲେଖିକି ନେଇଛନ୍, ଆଉ ତୁମେ ଯେନ୍ ଦିନ କହିବ ଆମେ ନୋଟିସ୍ କରିଦେମୁ, ଆଉ ତୁମର ସବୁ ବ୍ୟବସ୍ଥା କରିଦେମୁ ଓକିଲମାନେ।
କହିଲେ ଆପଣ?
ଆମେ ସେନୁ ଆମର ଦରକାର ପାର୍ଚା ପଟା, ଆମେ ଜାଣା କରିପାରୁ, ଆମର ହାତେ ପାର୍ଚା ପଟା, ଆମେ ଇନ୍ସୁରାନ୍ସ ନାଇଁ ପାଇବାର୍, ଆମେ କାଣା କାଣା ଯେତେ ଜିନିଷ ମିଳୁଛି ଜମି ବାବଦେ କିଛି ନାଇଁ ପାଇବାର୍। ଆମେ ବିକା ଭୁକା ତାଙ୍କର ଗୋଡ଼ ଭାଙ୍ଗିଗଲା, ଆମର ଭୁକେ ମଲେ କାଲକେ ବିକମୁ ବି, ଆଉ ବିକି ପାରମୁ, ସେ ବ୍ୟବସ୍ଥା କରୁ। ଆମର ଜମି ଆମେ ବିକି ପାରମୁ, ଆମେ ପାଇପାରମୁ, ସେଟା ଆମେ ଚାହୁଁଛୁ।
ମୋର୍ ଶାଶୁ ଶ୍ୱଶୁର ନଣନ୍ଦ ଟର୍ଚର୍ କଲେ ବୋଲେ ତାର୍ ବାପା ମଦ ପିଇକରି ଖରାପ ହେଇଗଲେ ଯେ HIV ବାହାରିଲା ବୋଲେ ସେ ଦିନ ମୋତେ ବହୁତ ଟର୍ଚର୍ କଲେ। ଖାଇବାର୍ ପିଇବାର୍ ବି ନାଇଁ ଦେଲେ କି କିଛି ଘରେ ରହି ନି ଦେଲେ, ମୋତେ ଖେଦି ନେଲେ ବୋଲେ ମୁଇଁ ସେଥିର୍ଲାଗି ପଲେଇ ଆସିଲି। ମୋର୍ ମା ଘରେ ବି ରହିଲି 7 ବରଷ, ଆଉ ମା ଘରେ ବି ହେନ୍ତି ଅସୁବିଧା ହେଲା ବୋଲେ ଏନ୍କେ ମୁଇଁ ପଲେଇ ଆସିଲି।
ଓକିଲମାନେ ଆଇଥିଲେ 14 ତାରିଖ, କେତେ ତାରିଖ?
14 ତାରିଖ ଆସିଥିଲେ ଓକିଲମାନେ। ବୋଲେ ସେମାନେ ସବୁ ସୁବିଧା କର୍ମୁ, କେସ୍ କରି କରି ତାର୍ ମାନେ ତୋର୍ କିଛି ନ ଅଧିକାର ନାଇନ ବୋଇଲେ। ଓକିଲମାନେ କହିଲେ ତୁମର ଅଧିକାର ଅଛି ଆଉ ଆମେ ସବୁ ସମାଧାନ କର୍ମୁ ବୋଲିକରି କହିଛନ୍।
ଆଦିତ୍ୟ ତାର୍ ନାଁ। ମୁଇଁ ପ୍ରେଗନେଣ୍ଟ ହେଇଗଲି, ତାରେ ଇନ୍କେ ଆସିଲି, ତାରେ ଛୁଆକେ ଯତ୍ନ ନାଇଁ ପାରିଲି ବେଲେ ଦେଇଦେଲି।
କେନ ଦେଲେ?
ଏ CW।
ଏହାନି କେନ୍ତା ଲାଗୁଛି?
ନାଇଁ, ଭଲ୍ ଲାଗୁଛି।
କେନ୍ତା କେନ୍ତା ସୁବିଧା ରହିଛି?
ସୁବିଧା ବହୁତ ସୁବିଧା ଅଛି।
ମୋର୍ ପିଲାକେ ପଢ଼େଇ ଆନଲି କିଛି କାମ୍ ଧାମ୍ କର୍ବା ବୋଲିକିରି, ବାକି ସେ ତାକେ କାମରେ ଲଗେଇଦେଲି। ଟିକେ ମୋର୍ ହିସାବରେ ନାଇଁ ଚଲି ପାରିଲେ ଆଜ୍ଞା, ତାର୍ ମାମୁଁ ଘର ହିସାବରେ ଚଲିଲେ ଯେ ମୁଇଁ ଟିକେ ତାଙ୍କୁ ବିକାର କରିକିରି ମୁଇଁ ପଲେଇ ଆଇଛେଁ ବେସ୍, କାମ୍ ଧାମ୍ କଲା ପରେ, ଆର୍ ଦୁସରା କିଛି ନାଇଁ। ଇନ ସୁବିଧା ବହୁତ ବଢ଼ିଆ ଅଛି ଆଜ୍ଞା।
କାଣା କାଣା ସୁବିଧା ଅଛି ଟିକେ?
ଏନ ଖାଇବାର, ପିଇବାର, ଶୋଇବାର, ବସବାର ସବୁ ଯାଇକିରି ସୁବିଧା ଅଛି ଆଜ୍ଞା।
ଟେଲର ମେସିନ୍ ଶିଖଉଛନ୍ ଛୁଆମାନଙ୍କୁ, କେନ୍ତା?
ହଁ, ଏଇଟା 4-5 ଦିନ ହଉଛି ଶିଖଉଛୁ ଆଜ୍ଞା ଏଠିନିକା।
କେନ୍ତା ଲାଗୁଛି ଶିଖ?
ହଁ, ଠିକ୍ ଅଛି।
ଆଗରୁ କେନ ଶିଖଉଥିଲେ କାଣା?
ମୁଇଁ ଶିଖଉନାଇଁ ଆଜ୍ଞା, ମୁଁ ଟେଲର କାମ କରୁଛେଁ ମୋର୍ ଜୀବନରେ, ମାନେ ଛୋଟ ବେଲରୁ ମୁଁ କାମ ଶିଖିକିରି ନାଇଁ ଟେଲର ଦୋକାନ କରିଥିଲି ବଲାଙ୍ଗୀରରେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।